ଯେଉଁ ଶାସ୍ତ୍ର ଅଂଶ ପ୍ରଭୁଙ୍କ ଦାସ ଆମମାନଙ୍କ ମଧ୍ୟରେ ପଢ଼େଇ ଶୁଣେଇଛନ୍ତି, ଯୋହନ ଲିଖିତ ସୁସମାଚାର 13 ପର୍ବ 1ରୁ 17 ପଦ ଏବଂ 8 ପଦ ଉପରେ ଆମେ ବେଶ କରି କିଛି ସମୟ ଚିନ୍ତା କରିବା। ଯୀଶୁ ତାକୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ଆଜିର ଚିନ୍ତାଧାରା ମନ ନିକଟରେ ରଖିବା ପାଇଁ ଚାହେଁ, ବିଶ୍ୱାସୀମାନଙ୍କର ପରିଷ୍କୃତ ଜୀବନ। ମୋ ସାଙ୍ଗରେ ଦୟାକରି ପାଳି କରିବେ, ବିଶ୍ୱାସୀମାନଙ୍କର ପରିଷ୍କୃତ ଜୀବନ। ଧନ୍ୟବାଦ। ଜାଗତିକ ପରିଷ୍କୃତ ଉପରେ କିଛି ବି କହିବା ପାଇଁ ମୁଁ ଚାହୁଁନାହିଁ, କିନ୍ତୁ ଆତ୍ମିକ ଭାବରେ ମଣ୍ଡଳୀର ପରିଷ୍କୃତ ଜୀବନ ଉପରେ ଆପଣମାନଙ୍କ ମଧ୍ୟରେ ସେୟାରିଂ କରିବା ପାଇଁ ଚାହେଁ। ଆମେ ଯେଉଁ ପାଠ ପଢ଼ିଛୁ, ଯୀଶୁ ଯେଉଁମାନଙ୍କୁ ପ୍ରେମ କରି ଆସୁଥିଲେ ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। 13 ପର୍ବର ପ୍ରଥମ ପଦ, ଯୀଶୁ ଯେଉଁମାନଙ୍କୁ ପ୍ରେମ କରି ଆସୁଥିଲେ ସେମାନଙ୍କୁ ସେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ସେମାନେ ହେଉଛନ୍ତି ଯୀଶୁଙ୍କର ଶିଷ୍ୟମାନେ, ଯେଉଁମାନେ ଆହ୍ୱାନ ପାଇଛନ୍ତି, ସର୍ବସ୍ୱ ତ୍ୟାଗ କରିଛନ୍ତି, ତାଙ୍କ ସଙ୍ଗରେ ଅଛନ୍ତି, ତାଙ୍କ ସଙ୍ଗରେ ସେବା କାର୍ଯ୍ୟ କରୁଛନ୍ତି। ଆଉ ଯୀଶୁ ତାଙ୍କର ଶେଷ ପ୍ରୟାଣର ସମୟରେ ସେ ପ୍ରେମ କରି ଆସୁଥିଲେ ଏବଂ ପ୍ରେମ କରିବାକୁ ଗଲେ। ଆଉ ସେ ପ୍ରେମର ନିଦର୍ଶନ, ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇଦେବା ପାଇଁ ଚାହିଁଲେ। ହାଲେଲୁୟା। କେତେ ବାପାମାନେ ଅଛନ୍ତି, ସ୍ୱାମୀମାନେ ଅଛନ୍ତି, ସ୍ତ୍ରୀ ପିଲାମାନଙ୍କର ପାଦ ଧୋଇ ଦିଅନ୍ତି, ଅସମ୍ଭବ। କେତେ ମା ମାନେ ଅଛନ୍ତି, ସ୍ତ୍ରୀ ମାନେ ଅଛନ୍ତି, ସ୍ୱାମୀ ପିଲାଙ୍କର ପାଦ ଧୋଇ ଦିଅନ୍ତି, ଅସମ୍ଭବ। ଓଡ଼ିଶାରେ କେତେକ ମଣ୍ଡଳୀ ଅଛି ମୁଁ ଜାଣେ, ସେମାନେ ପରସ୍ପର ପାଦ ଧୁଅନ୍ତି, ବିଶେଷ କରି ପ୍ରଭୁ ଭୋଜ ଦିନ। ଏବଂ କୌଣସି କୌଣସି ମଣ୍ଡଳୀରେ ଅଛି ନିୟମ ତାଙ୍କର, ପାଳକ ସମସ୍ତଙ୍କର ପାଦ ଧୋଇ ଦିଅନ୍ତି। ତ ସବୁ କ୍ଷେତ୍ରରେ ସବୁ ସ୍ଥାନରେ ତାହା ସମ୍ଭବ ନୁହେଁ। ତ ଆଜିର ଏଇ ଯେଉଁ ଚିନ୍ତାଧାରା ଆମେ ଦେଖୁଛୁ, ଶିଷ୍ୟମାନଙ୍କୁ ସେ ଏପରି ପ୍ରେମ ସ୍ନେହ କରୁଥିଲେ ଯେ ସେମାନଙ୍କୁ ସେ ପାଦ ଧୋଇଦେଲେ। ସେକେଣ୍ଡ ପଏଣ୍ଟ ହାଇଲାଇଟ୍ କରି ଚାହେଁ, କ୍ରମାନ୍ୱୟ ଭାବରେ ସେ ଧୌତ କଲେ, କ୍ରମାନ୍ୱୟ ଭାବରେ ଧୌତ କଲେ। ପରିବାରରେ କ୍ରମାନ୍ୱୟ ଭାବରେ ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରଭୁ ପରିଷ୍କାର କରିବା ପାଇଁ ଚାହାନ୍ତି। ହାଲେଲୁୟା। ମଣ୍ଡଳୀରେ ସବୁ ପରିବାରକୁ କ୍ରମାନ୍ୱୟ ଭାବରେ ଧୌତ କରିବା ପାଇଁ, ପରିଷ୍କାର କରିବା ପାଇଁ ସେ ଚାହାନ୍ତି। ତ ସମସ୍ତେ ନୀରବ ଅଛନ୍ତି। ଯୀଶୁ ଯେତେବେଳେ ଧୋଇ ଦେଉଛନ୍ତି, ସମସ୍ତେ ଧୋଇ ହେବାର ପାଇଁ ରାଜି ହେଇଛନ୍ତି। କିନ୍ତୁ ଯେତେବେଳେ ପାଳି ଆସିଲା ପିତରଙ୍କ ପାଖକୁ, ଯୀଶୁ ତାଙ୍କର ପାଦ ଧୋଇବା ପାଇଁ ଯାଉଛନ୍ତି। ସେ ଷ୍ଟ୍ରିକ୍ଟଲି, ପ୍ରଭୁ ଆପଣ କ'ଣ ମୋର ପାଦ ଧୋଇଦେବେ? ନୋ। କାରଣ ସେ ସମ୍ମାନ କରୁଛନ୍ତି। ତାର ଅର୍ଥ ଯୀଶୁ ଯେ ଗୁରୁ, ସେ ଯେ ଶିଷ୍ୟ, ସେଥିପାଇଁ ସେ ସମ୍ମାନର ସହିତ ଚାହୁଁଛନ୍ତି, ନା ପ୍ରଭୁ ଆପଣ ଧୋଇ ଦେଇପାରିବେ ନାହିଁ। ସେଇ କ୍ଷେତ୍ରରେ ଯୀଶୁ କହିଲେ, ମୁଁ ଯଦି ତୁମକୁ ଧୌତ ନ କରେ ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ସେତେବେଳେ ସେ ନରମିଗଲେ, ନର୍ମାଲ ହେଇଗଲେ ଏବଂ କହିଲେ, ପ୍ରଭୁ କେବଳ ମୋର ପାଦ ନୁହେଁ, ମୋର ହସ୍ତ ଏବଂ ମୋର ମସ୍ତକ ମଧ୍ୟ। ଯୀଶୁ କହିଲେ, ସେ ସ୍ନାନ କରିଅଛି, ତାହାର ପାଦ ପ୍ରକ୍ଷାଳନ କରିବା ଛଡ଼ା ଆଉ କିଛି ଆବଶ୍ୟକ ନାହିଁ। ପୁଣି ଗୋଟେ କଥା କହିଲେ, ତୃତୀୟ କଥା ମୁଁ ହାଇଲାଇଟ୍ ଚାହେଁ, ତୁମମାନେ ସମସ୍ତେ ଶୁଚି। First point. Second point କହିଲେ, ତୁମମାନେ ସମସ୍ତେ ଶୁଚି ନୁହଁ।
ଅବଜର୍ଭ କରନ୍ତି, ସମସ୍ତଙ୍କୁ ଦେଖନ୍ତି। କେତେ ଜଣ ତାଙ୍କ କଂଗ୍ରିଗେସନ ଅଛନ୍ତି, କେତେ ପରିବାର ତାଙ୍କ କଂଗ୍ରିଗେସନ ଅଛନ୍ତି, ଟପ୍ ଟୁ ବଟନ ପର୍ଯ୍ୟନ୍ତ, ଶିଶୁଠାରୁ ପକକସ ପର୍ଯ୍ୟନ୍ତ, ସଭ୍ୟ ସଭ୍ୟଠାରୁ କାର୍ଯ୍ୟକାରୀମାନଙ୍କ ପର୍ଯ୍ୟନ୍ତ, ବିଶ୍ୱାସ ଠାରୁ ପାଳକ ପର୍ଯ୍ୟନ୍ତ, କେତେ ଜଣ, କେତେ ପରିବାର ଶୁଚି ଅଟନ୍ତି। ଆଉ ନିଜେ ଯୀଶୁ କୁହନ୍ତି, ତୁମାନେ ସମସ୍ତେ ଶୁଚି ଅଟ। ଫେର ପୁଣି କୁହନ୍ତି, ତୁମାନେ ସମସ୍ତେ ଶୁଚି ନୁହଁ। କାରଣ ସେ ଇସ୍କାରିୟୋତ ଯିହୁଦାକୁ ଲକ୍ଷ୍ୟ କରି କହିଲେ, ସେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଯାଉଅଛନ୍ତି। ଯୋହନ 6 ପର୍ବର 66ରୁ 71 ପଦ ମଧ୍ୟରେ ଗୋଟେ ଘଟଣା ଘଟିଛି। ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟ ଅନେକ ଛାଡ଼ିକି ଚାଲିଗଲେ, ବିମୁଖ ହେଇ ଚାଲିଗଲେ, ତାଙ୍କ ସହ ଗମନାଗମନ କଲେ ନାହିଁ। 67 ପଦରେ ପ୍ରଭୁ କହନ୍ତି, ତୁମ୍ଭେମାନେ ମଧ୍ୟ କଣ ଛାଡ଼ି ଚାଲିଯିବ? ପିତର ହିଁ କହିଲେ, ପ୍ରଭୁ, ଆମେ କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆପଣ ଯେ ଈଶ୍ୱରଙ୍କର ପବିତ୍ର ପୁରୁଷ, ଆମମାନେ ଜାଣିଅଛୁ ଏବଂ ବିଶ୍ୱାସ କରିଅଛୁ। ଯୀଶୁ କହିଲେ, ମୁଁ କଣ ତୁମର ଦ୍ୱାଦଶଙ୍କୁ ମନୋନୀତ କରିନାହିଁ? ତୁମମାନଙ୍କ ମଧ୍ୟରେ ଜଣେ ଶୟତାନ। ସମସ୍ତଙ୍କୁ ସେ ମନୋନୟନ କରିଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, କିନ୍ତୁ ସେ ପାର୍ଟିକୁଲାର ଦେଖୁଛନ୍ତି ତୁମମାନଙ୍କ ମଧ୍ୟରେ ଜଣେ ଶୟତାନ। ଏ ଦୁଇଟି ପ୍ରଶ୍ନରେ ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରିବା। ସମସ୍ତେ ଶୁଚି, ସମସ୍ତେ ଶୁଚି ନୁହଁ। ସମସ୍ତଙ୍କୁ ଆହ୍ୱାନ କରିଅଛି, ତୁମମାନଙ୍କ ମଧ୍ୟରେ ଜଣେ ଶୟତାନ। ତ ଆଭ୍ୟନ୍ତରୀଣ ବିଷୟ ପ୍ରଭୁ ଦେଖନ୍ତି, କିଏ କି ଅବସ୍ଥାରେ ଆମେ ଜୀବନ ଧାରଣ କରି ଆସିଛୁ, ସେବା କରି ଆସିଛୁ, କାହାକୁ କେତେ ବୟସ ହେଇଛି, ଜାଗତିକ ଭାବରେ କାହାକୁ କେତେ ବୟସ ଅଛି ପ୍ରଭୁଙ୍କୁ ଗ୍ରହଣ ବିଶ୍ୱାସ କରିବା ଠାରୁ, ଆଉ ସେ ସମସ୍ତଙ୍କୁ ଜାଣୁଛନ୍ତି। ଆଉ ଆଜିର ଚିନ୍ତାଧାରା ଅନୁସାରେ ପରିଷ୍କୃତ ଜୀବନ ପ୍ରଭୁ ଚାହାନ୍ତି। ପରିଷ୍କୃତ ହେବା ବିଭିନ୍ନ ସ୍ତର ଅଛି। ପ୍ରଥମ କଥା, ନିଜେ ନିଜେ ପରିଷ୍କୃତ ହୁଅନ୍ତି ଏବଂ ଦ୍ୱିତୀୟ କଥା, ଈଶ୍ୱରଙ୍କ ଦ୍ୱାରା ପରିଷ୍କୃତ ହେବା ଆବଶ୍ୟକ। ଫାର୍ଷ୍ଟ ପଏଣ୍ଟ, ନିଜେ ନିଜେ ମଣ୍ଡଳୀ ପ୍ରସ୍ତୁତ ହୁଅନ୍ତି, ପରିଷ୍କୃତ ହୁଅନ୍ତି। ହିତୋପଦେଶ 30 ପର୍ବର 12 ପଦ ଲେଖା ଅଛି। ହିତୋପଦେଶ 30ର 12, ଆପଣା ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ଆପଣା ମଳିନତାରୁ ଧୌତ ହୋଇନାହାନ୍ତି। ମଣ୍ଡଳୀରେ ଏଇ ପ୍ରକାର ବିଶ୍ୱାସୀମାନେ ଅଛନ୍ତି, ଥାନ୍ତି, ଯେଉଁମାନେ ଆପଣା ଦୃଷ୍ଟିରେ ନିର୍ମଳ ଭାବନ୍ତି। I am so fine, ମୋ ପରିବାର ଫାଇନ୍, ଆମେ ପରିଷ୍କୃତ। ଏପରି ଗୋଟେ ବଂଶ ଅଛି। ଯୀଶୁ ସେ ବଂଶ ବିଷୟରେ ଗୋଟେ ଦୃଷ୍ଟାନ୍ତ ଦେଇ କହିଛନ୍ତି। ଲୂକ 18 ପର୍ବର କଥା, 9ରୁ 14 ପଦ ଯାହା ଲେଖା ଅଛି। ଦୁଇ ଜଣ ମନ୍ଦିରକୁ ଗଲେ ଏବଂ ଫାରୁଶୀ ଜଣକ ସେ ଦଣ୍ଡାୟମାନ ହେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ କାହାରି ପରି ନୁହେଁ। ଯେତେ ଯେତେ ପାପର ଲିଷ୍ଟ କଲେ, ମୁଁ ଏବେ କେବେ ବି ପାପ କରିନାହିଁ। ଏବଂ ଷ୍ଟ୍ରିକ୍ଟଲି ଡେରିଂରେ କହୁଛନ୍ତି ଯୀଶୁଙ୍କୁ, ପ୍ରଭୁଙ୍କୁ, ଏଇ କରଗ୍ରାହୀ ପରି ଶୁଦ୍ଧ ମୁଁ ନୁହେଁ। ସପ୍ତାହରେ ଦୁଇଥର ଉପବାସ କରେ, ମୋର ସବୁ ଆୟର ଦଶମାଂଶ ଦାନ କରେ। ପ୍ରିୟ ମଣ୍ଡଳୀ, ମଣ୍ଡଳୀରେ କୌଣସି ବ୍ୟକ୍ତି, କୌଣସି ପରିବାର, ମଣ୍ଡଳୀର କୌଣସି କାର୍ଯ୍ୟକାରୀ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର ସ୍ୱଭାବ ହୃଦୟ କାହାଠାରେ ନ ରହୁ ଏବଂ ମୁଁ ସବୁ ଏହା କେବେ ବି ମନେ ନ କରୁ, କାହାରି କି ତୁଚ୍ଛ ନ ଦେଖୁ। ଯିରିମିୟ 2ର 22 ପଦ ଲେଖା ଅଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଯଦ୍ୟପି ତୁମେ ଆପଣାକୁ ସୋଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇଅଛି।
ଜାଗତିକ ଭାବରେ ସମସ୍ତେ ଆମେ ଫିଟଫାଟ ଆସିଛୁ। ମଣ୍ଡଳୀର, ଇସ୍ରାଏଲ ମଣ୍ଡଳୀର ଏମିତି କେତେକଙ୍କର ଧାରଣା ଥିଲା, ମୁଁ ବହୁତ ସାବୁନ ଲଗେଇଲେ ବେଷ୍ଟ, ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହେବି, ସୁରାରେ ଧୌତ ହେଲେ ମୁଁ ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହେବି। କିନ୍ତୁ ପ୍ରଭୁ କୁହନ୍ତି, ତୁମର ଅଧର୍ମ ଆମ୍ଭ ଦୃଷ୍ଟିରେ ଚିହ୍ନିତ ଅଛି। କେତେ ସାବୁନ ଲଗା, ଆଜିର ବର୍ତ୍ତମାନ ଯୁଗରେ କେତେ ପ୍ରକାର ମେଟେରିଆଲ୍ସ ବାହାରିଛି, କେତେ ପ୍ରକାର ସେଣ୍ଟ, କେତେ ପ୍ରକାର ସାବୁନ, କେତେ ପ୍ରକାର କଣ। ଟଙ୍କା ଖରଚ କରିକି ଲୋକେ ନିଜର ମୁଖମଣ୍ଡଳକୁ, ଶରୀରକୁ ସୁନ୍ଦର କରୁଛନ୍ତି। କିନ୍ତୁ ପ୍ରଭୁ ଦେଖୁଛନ୍ତି, ତୁମର ଧର୍ମ ଆମ ଦୃଷ୍ଟିରେ ଚିହ୍ନିତ ଅଛି। ନମ୍ବର 3, ମାଥିଉ 23 ପର୍ବର 24 28 ପଦ ମଧ୍ୟରେ ଯୀଶୁ ଏକଥା କହିଲେ, ତୁମମାନଙ୍କର ବାହାର ପରିଷ୍କାର ଅଟ, କିନ୍ତୁ ତୁମର ଭିତରେ ଲୁଣ୍ଠନ, ଇନ୍ଦ୍ରିୟ ସେବାରେ ତୁମର ପରିପୂର୍ଣ୍ଣ। ସେ କାଳର ଫାରୁସି, ସାଦୁକୀ, ଯାଜକମାନେ ବାହାରେ ଅତି ସୁନ୍ଦର ଥିଲେ, କିନ୍ତୁ ଭିତର ଇନ୍ଦ୍ରିୟ ସେବା, ଲୁଣ୍ଠନ କାର୍ଯ୍ୟରେ ସେମାନେ ରହୁଥିଲେ। ଶୁକ୍ରୀକୃତ ସମାଧି ସ୍ୱରୂପ, ବାହାରେ ସୁନ୍ଦର ଦେଖାଯାଏ, ଭିତରେ ମୃତମାନଙ୍କ ଅସ୍ଥି, ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ଆଜିର ଖ୍ରୀଷ୍ଟିଆନ ସୋସାଇଟିରେ ମଧ୍ୟ ବର୍ଷକୁ ଥରେ ପୁନରୁତ୍ଥାନ ସମୟରେ ଯାଇ ସମାଧିକି ହ୍ୱାଇଟନେସ୍ କରନ୍ତି। ରାୟଗଡ଼ା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ବହୁତ ଅଛି। ପ୍ରତିବର୍ଷ ପୁନରୁତ୍ଥାନ ସମୟରେ ଯିବେ ସେମାନେ ସମାଧିକି। କୋ କାଳରୁ ସେ ମରିଯାଇଛି, କ'ଣ ତାର ଅବସ୍ଥା କିଛି ଜଣା ନାହିଁ, କିନ୍ତୁ ସମାଧିକି ହ୍ୱାଇଟନେସ୍ କରୁଛନ୍ତି। ସେଇ ପ୍ରକାରେ ତୁମମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ, ଅଧର୍ମରେ ପରିପୂର୍ଣ୍ଣ। ମଣ୍ଡଳୀର ଅବସ୍ଥା ସମାଧି ସ୍ୱରୂପ, ବାହାରେ ହ୍ୱାଇଟନେସ୍ ଏକଦମ ଫାଇନ୍, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଭିତର ଅଶୁଚିତାରେ ପରିପୂର୍ଣ୍ଣ, କପଟତାରେ, ଅଧର୍ମତାରେ ପରିପୂର୍ଣ୍ଣ। ନମ୍ବର 4, ଦ୍ୱିତୀୟ ତୀମଥି 3ର 5 ପଦ ଲେଖା ଅଛି, ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତି କି ଅସ୍ୱୀକାର କରନ୍ତି। ଭକ୍ତିର ଭେକ ଧରନ୍ତି। ଭେକର ଦୁଇଟି ଅର୍ଥ ଅଛି, ଗୋଟେ ହେଉଛି ବେଙ୍ଗ, ଆଉ ଗୋଟେ ହେଉଛି ବେଶ। ଖ୍ରୀଷ୍ଟିଆନ ସୋସାଇଟିରେ ପ୍ରଭୁଙ୍କ ଲୋକମାନେ ଏକ୍ଜାକ୍ଟ ଜଣେ ଭକ୍ତ ପରି, ଧାର୍ମିକ ପରି, ସାଧୁ ପରି, ଜଣେ ପ୍ରକୃତରେ ପ୍ରଭୁଙ୍କ ଲୋକ ପରି ହୁଅନ୍ତି, କିନ୍ତୁ ଓରିଜିନାଲିଟି ନଥାଏ। ଦ୍ୱିତୀୟ କରିନ୍ଥୀୟ 11 ପର୍ବର 13 ପଦରୁ 15 ପଦ ଲେଖା ଅଛି, କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଶଠ କାର୍ଯ୍ୟ କରି ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏ ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କର କର୍ମ ଅନୁସାରେ ଘଟିବ। ଜଗତରେ ମଣ୍ଡଳୀ ମାନଙ୍କରେ, ଆଜିର ଆମର ଓଡ଼ିଶାରେ ବିଭିନ୍ନ ଡକ୍ଟ୍ରିନ୍ ଆସି ପହଞ୍ଚିଛି। ଆପଣ ସମସ୍ତେ ପ୍ରାଞ୍ଜଳ ଭାବେ ଜାଣିଛନ୍ତି। ଏମିତି ପ୍ରଚାର ଚାଲିଛି, ଯୀଶୁ 2000 ବର୍ଷ ଆଗରୁ ଆମ ପାପ ପାଇଁ ମରିଛନ୍ତି, ଆମକୁ ସେ ପରିତ୍ରାଣ ସାଧନ କରୁଛି, ଆମେ ଯାହା ବି କଲେ କିଛି ଅସୁବିଧା ନାହିଁ। ସେମାନଙ୍କ ପଛରେ ବଡ଼ ବଡ଼ ଜ୍ଞାନୀ ଲୋକମାନେ ଦୌଡ଼ୁଛନ୍ତି, ଡକ୍ଟର, ଇଞ୍ଜିନିୟର, ବଡ଼ ବଡ଼ ଲୋକମାନେ ତାଙ୍କ ମଣ୍ଡଳୀକି ଯାଉଛନ୍ତି, କାରଣ ଫ୍ରି ଅଛି। କିନ୍ତୁ ତାହା ହେଉଛି ବେଶ ଧାରଣ। ଆଉ ଶୟତାନର ଲୋକମାନେ ସେମାନେ ଧାର୍ମିକମାନଙ୍କ ପରି ବେଶ ଧରନ୍ତି, ପ୍ରେରିତମାନଙ୍କ ପରି ବେଶ ଧରନ୍ତି, କିନ୍ତୁ ଯେ ଯାହା ବୁଣିବ ତାହା ସେ, ମଣ୍ଡଳୀ କୁହନ୍ତୁ, କାଟିବ। ଯେ ଯାହା ବୁଣେ ତାହା ସେ କାଟିବ। ତ ନିଜେ ନିଜେ ଯେଉଁମାନେ ପରିଷ୍କୃତ ହେବା ଚାହାନ୍ତି, ଦିନ ଆସିବ ସେମାନେ ଧରାଯିବେ ଏବଂ ଅନନ୍ତ ଅଗ୍ନିକି ଯିବେ। ନମ୍ବର 2, ଈଶ୍ୱରଙ୍କ ଦ୍ୱାରା ପରିଷ୍କାର। ଈଶ୍ୱରଙ୍କ ଦ୍ୱାରା ଯେଉଁ ପରିଷ୍କାର, ତାର କେତେକ ଯୋଜନା ପରମେଶ୍ୱର କରିଛନ୍ତି। ନମ୍ବର 1, ଈଶ୍ୱର ନିଜେ ପରିଷ୍କାର କରନ୍ତି।
ତୀତସ ପୁସ୍ତକ 3 ପର୍ବର 5 ପଦ, ସେତେବେଳେ ସେ ଆମମାନଙ୍କ ଧର୍ମକର୍ମ ସକାଶେ ନୁହଁ, ମାତ୍ର ଆପଣା ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ରତା ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। Hallelujah, hallelujah. ଈଶ୍ୱର ନିଜେ ମଣ୍ଡଳୀ କି ଧର୍ମକର୍ମ ସକାଶେ ନୁହେଁ। ମଣ୍ଡଳୀ ଜାଣିବା ଦରକାର, ମୁଁ ଧର୍ମକର୍ମ କଲେ ମୁଁ ପରିଷ୍କୃତ ହେବି, ପବିତ୍ର ହେବି, ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେବି। ନ, ତାଙ୍କର ଦୟା ହେତୁ, ଅନୁଗ୍ରହ ହେତୁ ଏବଂ ସେ ପୁନର୍ଜନ୍ମର ପ୍ରକ୍ଷାଳନ ଦ୍ୱାରା ପବିତ୍ର କରିଅଛନ୍ତି, ଧାର୍ମିକ କରିଅଛନ୍ତି। ମନୁଷ୍ୟମାନଙ୍କ ଜୀବନରେ ମା ଗର୍ଭରେ ଗୋଟେ ଜନ୍ମ ନେଉ ଏବଂ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ନେବା ଆବଶ୍ୟକ। ନିକୋଦିମ ପରି ଗୁରୁ ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ ଯେ ମୁଁ କଣ ଆଉ ଥରେ ପୁନର୍ବାର ମାଙ୍କ ଗର୍ଭରେ ଜନ୍ମ ହେବି, ପୁନର୍ଜନ୍ମ ହେବି? ଯେତେ ବଡ଼ ଗୁରୁ ହେଲେ ମଧ୍ୟ, ଯେତେ ବଡ଼ ପ୍ରଭୁଙ୍କ ଲୋକ ହେଲେ ମଧ୍ୟ ସନ୍ଦେହ ଅଛି, ଆଉ ସେମାନଙ୍କର ପୁନର୍ଜନ୍ମର ଅନୁଭୂତି ନାହିଁ। କିନ୍ତୁ ଈଶ୍ୱର ସେ ପୁନର୍ଜନ୍ମର ପ୍ରକ୍ଷାଳନ ଦ୍ୱାରା, ପରିତ୍ରାଣ ପାଇବା ଦ୍ୱାରା, ପରିତ୍ରାଣ ଦେବା ଦ୍ୱାରା ସେ ପରିଷ୍କୃତ କରନ୍ତି। ନମ୍ବର 2, ଖ୍ରୀଷ୍ଟଙ୍କ ଦ୍ୱାରା ମଣ୍ଡଳୀ ପରିଷ୍କୃତ ହେବ। ଏଫିସୀ 5 ପର୍ବ 25 ପଦର ଖରୁ 27 ପଦ, ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ ପରିଷ୍କାର କରିବା ପାଇଁ ଈଶ୍ୱରଙ୍କର ଯୋଜନା ହେଲା ଖ୍ରୀଷ୍ଟଙ୍କୁ ପଠେଇଲେ। ଖ୍ରୀଷ୍ଟ ଯୀଶୁ ମଣ୍ଡଳୀକି ପରିଷ୍କାର କରିବା ପାଇଁ ତାଙ୍କର ମେଟେରିଆଲ କଣ, କୋଉ କୋଉ ଧାତୁରେ ସେ ପରିଷ୍କାର କଲେ? ସେ ତ ଆପଣାକୁ ଉତ୍ସର୍ଗ କଲେ। ହାଲେଲୁୟା। ବହୁମୂଲ୍ୟ ଜୀବନକୁ ସେ ବଳି ଦେଲେ, ଯେପରି ସେ ନିଷ୍କଳଙ୍କ ନିର୍ଦାଗ କରି ଆପଣା ନିକଟରେ ଗୌରବର ସେ ଗ୍ରହଣ କରିବେ। ନମ୍ବର 3, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଷ୍କାର କରିବା ପାଇଁ ଈଶ୍ୱର ଚାହିଁଲେ। ପ୍ରଥମ କରିନ୍ଥୀୟ 6 ପର୍ବର 11 ପଦ, ଆଉ ତୁମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ। ଗୋଟେ ପଦ ମୁଁ ସାଇଲେନ୍ସ ରଖୁଛି। ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। ଈଶ୍ୱର ତାଙ୍କ ଆତ୍ମାଙ୍କ ଦ୍ୱାରା ସେ ପରିଷ୍କାର କରନ୍ତି, ଧାର୍ମିକ କରନ୍ତି, ପବିତ୍ର କରନ୍ତି। ମନୁଷ୍ୟ ମଧ୍ୟରେ ଆତ୍ମା ଅଛି ମନୁଷ୍ୟ ଭାବରେ ଜୀବନ କାଟିବା ପାଇଁ, କିନ୍ତୁ ଈଶ୍ୱରଙ୍କର ଆତ୍ମା ଅଛନ୍ତି ଯିଏକି ମନୁଷ୍ୟର ଆଭ୍ୟନ୍ତରୀଣ ବିଷୟ ଆତ୍ମିକ ଭାବରେ ତାକୁ ପରିଷ୍କାର କରେ। ନମ୍ବର 4, ଯୀଶୁଙ୍କ ନାମ ଦ୍ୱାରା ପରିଷ୍କାର। ପ୍ରେରିତ ପୁସ୍ତକ 22 ପର୍ବର 16 ପଦ, ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକା। ସାଉଲ ଯେତେବେଳେ ପ୍ରଭୁଙ୍କର ଆହ୍ୱାନ ପାଇଲେ, ସେତେବେଳେ ହନନୀୟ ଧାର୍ମିକ ବ୍ୟକ୍ତି ତାଙ୍କୁ କହିଲେ, କାହିଁକି ବିଳମ୍ବ କରୁଛ? ଉଠ, ବାପ୍ତିଜିତ ହୁଅ ଏବଂ ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକା। ମୁଁ ଯେଉଁ ସାଇଲେନ୍ସ ରଖୁଥିଲି କହିଲି, ପ୍ରଥମ 6 ପର୍ବର 11 ପଦ ଲେଖା ଅଛି, ଖ୍ରୀଷ୍ଟଙ୍କ ନାମରେ ତୁମରେ ଧୌତ ହୋଇଅଛ। ଯୀଶୁଙ୍କ ନାମରେ ଏପରି ଶକ୍ତି ଅଛି ଜଣେ ପାପୀକି ଧାର୍ମିକ କରିଦିଏ। ହାଲେଲୁୟା। ଆଉ କୌଣସି ନାମ ନାହିଁ। ଯଦି ପିତର କହିଲେ, ଆକାଶ ମଣ୍ଡଳ ତଳେ ଆଉ କୌଣସି ନାମ ଦିଆଯାଏ ନାହିଁ ଯାହାଦ୍ୱାରା ପରିତ୍ରାଣ ମନୁଷ୍ୟ ପାଇବ, ଏକମାତ୍ର ଖ୍ରୀଷ୍ଟ, ଯିଏକି ଯାହାଙ୍କ ନାମରେ ପରିଷ୍କାର ଜଣେ ହେଇପାରିବ। ନମ୍ବର 5, ଯୀଶୁଙ୍କ ରକ୍ତ ଦ୍ୱାରା। ପ୍ରଥମ ଯୋହନ 1ର 7 ପଦ ଲେଖା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ସମସ୍ତ ପାପରୁ। ଆପଣ ଲୁଗା ଧୁଅନ୍ତି, ନିଜକୁ ବି ଆମେ ସମସ୍ତେ ଧୋଉ, କିନ୍ତୁ କୋଉଠି ନା କୋଉଠି ମଳିନ ରହିଯାଏ। କିନ୍ତୁ ଯୀଶୁଙ୍କର ରକ୍ତ ସମସ୍ତ ପାପ ପରିଷ୍କାର କରେ। ତାଙ୍କ ରକ୍ତର ଶକ୍ତି ଅଛି।
ଆଜି ଆମର କଳିଙ୍ଗ ବିହାରରେ କଏର ପାର୍ଟି ସେ ଗୀତ ଦଉଥିଲେ, ହା ହା ଶକ୍ତି ଅଛି, ଶକ୍ତି ଅଛି, ଶକ୍ତି ଅଛି। କୋଉଠି? ଯୀଶୁଙ୍କ ରକ୍ତରେ। ହାଲେଲୁୟା। ଯୀଶୁଙ୍କ ରକ୍ତରେ ଶକ୍ତି ଅଛି, ପାପୀମାନଙ୍କର ସମସ୍ତ ପାପ ପରିଷ୍କାର କର। ନମ୍ବର 6, ଲାଷ୍ଟ ପଏଣ୍ଟ, ବାକ୍ୟ ଦ୍ୱାରା ସେ ପରିଷ୍କାର କରନ୍ତି। ଯୋହନ 15 ପର୍ବ 3 ପଦରେ ଯୀଶୁ ଏଇ କଥା କହିଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇ ସାରିଅଛ। ଯୀଶୁ ଯେଉଁ ବାକ୍ୟ ଦିଅନ୍ତି, କୁହନ୍ତି, ଯେଉଁମାନେ ବାକ୍ୟ ଶୁଣନ୍ତି ସେମାନେ ପରିଷ୍କୃତ ହୁଅନ୍ତି ନୁହଁ, ପରିଷ୍କୃତ ହୋଇ ସାରିଛନ୍ତି। ମୁଁ ଜାଣେ ନା ଆପଣମାନେ କେତେ ବାକ୍ୟ ପ୍ରେମୀ, କେତେ ବାକ୍ୟ ପଢ଼ନ୍ତି, କେତେ ବାକ୍ୟ ଧ୍ୟାନ କରନ୍ତି, ମୁଖସ୍ଥ କରନ୍ତି, ଶୁଣିବା ପାଇଁ କେତେ ଆଗ୍ରହ ମୁଁ ଜାଣେନି। ଆଇବ ପରି ଧାର୍ମିକ, ଯାହାଙ୍କ ପରି ପୃଥିବୀରେ କେହି ଲୋକ ନା, ତାଙ୍କ ପରି ଲୋକ ନାହାନ୍ତି ବୋଲି ପ୍ରଭୁ ରେକମେଣ୍ଡ କରିଛନ୍ତି। 23 ପର 12 ପଦ ସେ କୁହନ୍ତି, ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ତୁମର ମୁଖ ନିର୍ଗତ ବାକ୍ୟ ଅଧିକ ସଞ୍ଚୟ କରୁଅଛି। ମୁଁ ମଣ୍ଡଳୀକି କହିବାକୁ ଚାହେଁ, କେତେ ଥର ଦିନରେ ଆମେ ଖାଉ, କେତେ ଥର ବାଇବଲ ପଢୁ? ଆପଣମାନଙ୍କର ଜୀବନ ଅନୁଭୂତି କଣ? କେତେ ବାକ୍ୟ ପଢନ୍ତି, କେତେ ଖାଆନ୍ତି ଜଗତର? ଆଉ ଆଇବ ପରି ଜଣେ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି କୁହନ୍ତି, ମୋର ଆବଶ୍ୟକ ଆହାର ଅପେକ୍ଷା ତୁମର ମୁଖ ନିର୍ଗତ ବାକ୍ୟ ଅଧିକ ସଞ୍ଚୟ କରୁଛି। ହାଲେଲୁୟା। ସମସ୍ତ କ୍ଲେଶ ମଧ୍ୟରେ, ସମସ୍ତ ନିର୍ଯାତନା ମଧ୍ୟରେ ସେ ପରିଷ୍କୃତ ବ୍ୟକ୍ତି ବୋଲି ହୋଲ ପୃଥିବୀ ଆଜି ସାକ୍ଷ୍ୟ ଦେଉଛି। କହିବା ହାଲେଲୁୟା। ହୋଲ ପୃଥିବୀ ସାକ୍ଷ୍ୟ ଦେଉଛି, ଆଇବ ଜଣେ ପରିଷ୍କୃତ ବ୍ୟକ୍ତି, ତାଙ୍କ ପରି ଲୋକ ଆଉ କେହି ନାହାନ୍ତି। କାହିଁକି? ବାକ୍ୟକୁ ସେ ଅଧିକ ସଞ୍ଚୟ କରୁଥିଲେ। ପରମେଶ୍ୱର ଦାସ ଦାଉଦ ପରି ଲୋକ କହିଲେ 119ର 11 ପଦରେ, ମୁଁ ଯେମନ୍ତ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ ନ କରିବି, ସେଥିପାଇଁ ତୁମର ବାକ୍ୟ କୋଉଠି ସଞ୍ଚୟ କରୁଛି? ହୃଦୟରେ। ଖାତା ପେନ୍ ତ ଆମେ ଲେଖିପାରିବୁ, କିନ୍ତୁ ହୃଦୟରେ ଯେଉଁମାନେ ସଞ୍ଚୟ କରନ୍ତି, ଲେଖନ୍ତି, ସେମାନେ ଧନ୍ୟ। ଯେଉଁମାନେ ବାକ୍ୟ ସଞ୍ଚୟ କରନ୍ତି ସେମାନେ ସଦାପ୍ରଭୁ ବିରୁଦ୍ଧରେ ପାପ କରିବାରୁ ନିବୃତ୍ତ ହୁଅନ୍ତି। ହାଲେଲୁୟା। ବାକ୍ୟ ଯେଉଁମାନଙ୍କ ଭଣ୍ଡାରେ, ହୃଦୟ ଭଣ୍ଡାର ଅଛି, ଯେତେ ଯେତେ ପରୀକ୍ଷା, ପ୍ରଲୋଭନ, ଯେତେ ଯେତେ କଷ୍ଟ ଆସିଲେ ସେ ବାକ୍ୟ ଆମକୁ ନିର୍ଦ୍ଦେଶ କଢ଼େଇ ନେବ। ହାଲେଲୁୟା। କଲସୀୟ ମଣ୍ଡଳୀକି ପାଉଲ କହିଲେ 3 ପର୍ବର 16 ପଦରେ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ମଧ୍ୟରେ ବାସ କର। ଆମର ହୃଦୟ ଏକ ଭଣ୍ଡାର ପରି, ପ୍ରଭୁଙ୍କର ବାକ୍ୟ ପ୍ରଚୁର ଭାବରେ ବାସ କରିବା ଦରକାର। ଯୋଉ ବାକ୍ୟ ଆମମାନଙ୍କୁ କଣ କରିବ? ଦିନକୁ ଦିନ ପ୍ରକ୍ଷାଳନ କରିବ, ଦିଗ୍ଦର୍ଶନ ଦେବ, ଆଲୋକିତ କରିବ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ତୁମର ଯୋଉ ବାକ୍ୟ କହିଅଛି ତୁମେ ପରିଷ୍କୃତ ସାରିଅଛ। ନେକ୍ସଟ ପଏଣ୍ଟ, କେଉଁମାନେ ପରିଷ୍କୃତ ହେବେ? ନମ୍ବର 1, ସମସ୍ତେ ପରିଷ୍କୃତ ହେବା ଆବଶ୍ୟକ। ଯିଶାଇୟ 49 ପର 22 ପଦରେ ଏକ ଅଲ୍ଟର କଲ୍, ଆହ୍ୱାନ ଅଛି, ହେ ପୃଥିବୀର ସମସ୍ତେ ଆମ୍ଭକୁ ଅନାଏ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଆଉ ଦ୍ୱିତୀୟ ନାହିଁ। ସାରା ପୃଥିବୀର ସବୁ ଜାତି, ଗୋଷ୍ଠୀ, ଭାଷାବାଦୀ, ଧର୍ମାବଲମ୍ବୀ ପ୍ରଭୁ ଆହ୍ୱାନ ଦେଉଛନ୍ତି, ହେ ପୃଥିବୀ ସମସ୍ତେ ଆମ୍ଭକୁ ଅନାଏ ପରିତ୍ରାଣ ପ୍ରାପ୍ତ ହୁଅ। ପ୍ରଭୁଙ୍କର ହେଉଛି ଆହ୍ୱାନ ସମସ୍ତଙ୍କ ପାଇଁ, ତୁମେ ଆମକୁ ଅନାଅ, ପରିତ୍ରାଣ ପାଅ, ପରିଷ୍କୃତ ହୁଅ। ଦ୍ୱିତୀୟ ପିତର 3:9 ପଦରେ ଏଇ କଥା ଲେଖା ଅଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି। ମନୁଷ୍ୟ ଯାହା ଇଚ୍ଛା ତାହା କରୁଛି, ଜୀବନ କାଟୁ ଚାଲୁଛି, କିନ୍ତୁ ମନେ ରଖିବେ ପ୍ରଭୁ ମୃତ୍ୟୁ ପର୍ଯ୍ୟନ୍ତ ସୁଯୋଗ ଦଉଛନ୍ତି। ହାଲେଲୁୟା। ଯା ରେ ବାପା ଯା, ଯା ଝିଅ ଯା, ଯାହା କରୁଛୁ କର, ଯାହା ହଉଛୁ ହ, ତୋତେ ଜୀବନର ଶେଷ ପର୍ଯ୍ୟନ୍ତ ଘଣ୍ଟି ତୋ ପାଇଁ ରଖାଯାଇଛି। ଜୀବନର ଶେଷ ପର୍ଯ୍ୟନ୍ତ ତୋ ପାଇଁ ସୁଯୋଗ ଅଛି। କେତେ ସହିଷ୍ଣୁ।
ବାପା ମା ପିଲା କଥା ନ ଶୁଣି ଆମେ କେତେ ଅଧୈର୍ଯ୍ୟ ହେଇଯାଉ, ବିରକ୍ତ ହେଇଯାଉ, କାନ୍ଦି ପକାଅ। କିନ୍ତୁ ପରମେଶ୍ୱର ସମସ୍ତେ ଯେପରି ମନ ପରିବର୍ତ୍ତନ, ଏହା ସେ ଇଚ୍ଛା କରନ୍ତି। ନମ୍ବର 3, ପ୍ରଥମ 2 ପର୍ବର 4 ପଦ ଲେଖା ଅଛି, ସମସ୍ତେ ଯେପରି ପରିତ୍ରାଣ ସତ୍ୟ ସମୟରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ସମସ୍ତେ ପରିତ୍ରାଣ ଏବଂ ସତ୍ୟ ସମ୍ପର୍କ ଯେପରି ଜ୍ଞାନ ପ୍ରାପ୍ତ ହୁଅନ୍ତି ସମସ୍ତେ। ନମ୍ବର 2, ପରମେଶ୍ୱରଙ୍କ ଲୋକମାନେ ପରିଷ୍କୃତ ହେବା ଆବଶ୍ୟକ। ପରମେଶ୍ୱର ଲୋକମାନଙ୍କ ମଧ୍ୟରେ ଭାବବାଦୀମାନେ ମଧ୍ୟ ପରିଷ୍କୃତ ହେବା ପାଇଁ ପ୍ରଭୁ ଚାହିଁଲେ। ଯିଶାଇୟ ପୁସ୍ତକ 6 ପର୍ବ 1 ପଦରୁ 8 ପଦ ମଧ୍ୟରେ ଆମେ ସବୁ ଜାଣୁ, ଯିଶାଇୟ ଏକ ଦର୍ଶନ ଦେଖୁଛନ୍ତି, ଈଶ୍ୱରଙ୍କୁ ଅତି ଉଚ୍ଚ ଉନ୍ନତ ସିଂହାସନରେ ବସିବା ଦେଖୁଛନ୍ତି ଏବଂ ସେ ଦେଖୁଛନ୍ତି ସରାଫ ଗଣ ଉଡ଼ି ଉଡ଼ି ତାଙ୍କର ପ୍ରଶଂସା କରୁଛନ୍ତି, ପବିତ୍ର ପବିତ୍ର ପବିତ୍ର, ଧର୍ମମୟ ଧର୍ମମୟ ଧର୍ମମୟ। ପ୍ରିୟ ମଣ୍ଡଳୀ, ଯିଶାଇୟ ଭାବବାଦୀଙ୍କର ଅନୁଭୂତିକି ମୁଁ ଆପଣଙ୍କୁ ସେୟାରିଂ କରିବା ପାଇଁ ଚାହେଁ। ଜଣେ ପରମେଶ୍ୱରଙ୍କର ଭକ୍ତ ଦାସ ଭାବବାଦୀ ଈଶ୍ୱରଙ୍କୁ ଦେଖୁଛନ୍ତି ଏବଂ ଈଶ୍ୱରଙ୍କର ମହିମା ଘୋଷଣା ହେବା ଦେଖୁଛନ୍ତି ଏବଂ ସେତେବେଳେ ସେ ନିଜକୁ ଦେଖୁଛନ୍ତି। କହିବେ କି ହାଲେଲୁୟା? ହାଲେଲୁୟା। ଏବଂ ସେ ଚିତ୍କାର କରି କହୁଛନ୍ତି, ହାୟ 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 ହାୟ, ମୁଁ ବିନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ। ସେକେଣ୍ଡ ପଏଣ୍ଟ, ଏବଂ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ମୁଁ ଆପଣଙ୍କୁ ଏପରି ଏକ ଚିତ୍ର ରଖିବା ପାଇଁ ଚାହେଁ। ପରମେଶ୍ୱରଙ୍କ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କୁ ଅନାନ୍ତି, ଯେତେ ଅନାନ୍ତି ସେମାନେ ସେତେ ନିଜକୁ ଦେଖନ୍ତି। ହାଲେଲୁୟା। ମିରରକୁ ଯଦି ଆପଣ ଠିଆ ହେବେ, ମିରର ପାଖରେ ଠିଆ ହେବେ, କାହାକୁ ଦେଖିବେ? ନିଜକୁ ଦେଖିବେ। ପାଦଠାରୁ ମସ୍ତକ ଦେଖିବେ। ଯଦି ବ୍ୟାକ୍ରେ ମଧ୍ୟ ମିରର ରଖିଛନ୍ତି, ଆପଣଙ୍କର ବ୍ୟାକ୍ ମଧ୍ୟ ଦେଖିପାରିବେ। ମଣ୍ଡଳୀକି ଧାରଣା ଦେବା ପାଇଁ ଚାହେଁ, ଆପଣ ଯେତେ ପରମେଶ୍ୱରଙ୍କୁ ଦେଖିବେ ସେତେ ନିଜକୁ ଦେଖିପାରିବେ। ଯେତେ କମ୍ ପରମେଶ୍ୱରଙ୍କୁ ଦେଖିବେ ସେତେ କମ୍ ନିଜକୁ ଦେଖିବେ। ମନୁଷ୍ୟମାନଙ୍କର ସ୍ୱଭାବ, ସେ ଅନ୍ୟକୁ କେବଳ ଦେଖେ, ଅନ୍ୟ ପରିବାରକୁ କେବଳ ଦେଖେ, ଅନ୍ୟ ଗୋଷ୍ଠୀକୁ କେବଳ ଦେଖେ, କିନ୍ତୁ ନିଜକୁ ଦେଖିପାରେ ନାହିଁ, ନିଜ ପରିବାର ଦେଖିପାରେ ନାହିଁ। ତେଣୁ ଯିଶାଇୟ ଚିତ୍କାର କଲେ, ହାୟ ହାୟ, ମୁଁ ନଷ୍ଟ ହେଲି। ଆଉ ସେତେବେଳେ ସେ ଦେଖୁଛନ୍ତି ସରାଫମାନଙ୍କ ମଧ୍ୟରୁ ଗୋଟେ ସରାଫ ଉଡ଼ି ଉଡ଼ି ଆସୁଛନ୍ତି ଏବଂ ସେ ଆସୁଛନ୍ତି ଗୋଟେ ଚିମୁଟାରେ ଅଗ୍ନି ଯଜ୍ଞ ଆଣି ତାଙ୍କର ଓଷ୍ଠକୁ କଣ ସ୍ପର୍ଶ କରୁଛନ୍ତି। ହାଲେଲୁୟା। ଏବଂ ସେ କହୁଛନ୍ତି, ତୁମର ଅଧର୍ମ ଆଜି ତୁମଠାରୁ ଦୂର କରାଗଲା। ଜଣେ ଭାବବାଦୀ ହେଲେ କଣ ହବ? ପରମେଶ୍ୱରଙ୍କ ଦୃଷ୍ଟିରେ ତାଙ୍କର ଓଷ୍ଠାଧର ଅଶୁଚି ହେଇଯାଇଛି। କେବେ ଆପଣଙ୍କର ଓଷ୍ଠାଧରକୁ ଚିନ୍ତା କରନ୍ତି କି? ଦାଉଦ କହିଲେ, ମୁଁ ନିଷ୍କପଟ ଓଷ୍ଠାଧରରେ ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି। ଦାଉଦ କହିଲେ, ମୋର ମୁଖର ଦ୍ୱାର ଆଗରେ ପ୍ରହରୀ ନିଯୁକ୍ତ କରୁଛି। କେତେବେଳେ କଣ କହୁଛୁ, କେତେବେଳେ କାହାକୁ କଣ କହୁଛୁ, ଆମେ ଜାଣିପାରୁନା। ଓଷ୍ଠାଧରକୁ ପ୍ରଭୁ ସ୍ପର୍ଶ କଲେ। ଆଜିର ମଣ୍ଡଳୀରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭୁ ଚାହାନ୍ତି ସ୍ପର୍ଶ କରିବା ପାଇଁ, ତାଙ୍କର ଅଗ୍ନିର ସ୍ପର୍ଶ ଦେବା ପାଇଁ। ସେ ସ୍ପର୍ଶତାକୁ ବୁଝାଏ, ପରିତ୍ରାଣକୁ ବୁଝାଏ, ସେ ସ୍ପର୍ଶତାକୁ ବୁଝାଏ, ପବିତ୍ର ଆତ୍ମାଙ୍କ ଶକ୍ତିକି ବୁଝାଏ। ତେବେ ଆନାଉନ୍ସମେଣ୍ଟ ଯେତେବେଳେ କରାଗଲା, ଆଜି ତୁମର ଧର୍ମ ତୁମଠାରୁ ଦୂର କରାଗଲା, ଏବଂ ସେ ଶୁଣିଲେ, କିଏ ଅଛି, କାହାକୁ ଆମ୍ଭେ ପଠାଇବା? ପରମେଶ୍ୱର ବ୍ୟାକୁଳତାର ସ୍ୱର ସେ ଶୁଣିଲେ। ସେତେବେଳେ ସେ କହିଲେ, ମୁଁ ଅଛି, ମତେ ପଠା, ମୁଁ ଅଛି, ମତେ ପଠା। ଯୋଉ ପର୍ଯ୍ୟନ୍ତ ଜଣେ ପ୍ରଭୁଙ୍କର ଯେତେ ବଡ଼ ଦାସ ହଉ, ସେ ପ୍ରଭୁଙ୍କର ସ୍ପର୍ଶତା ପାଇନାହିଁ, ପବିତ୍ର ଶୁଚି ହେଇନାହିଁ, ପରିଷ୍କୃତ ହେଇନାହିଁ, ସେ ପରମେଶ୍ୱର ପାଇଁ ମୁଁ ଅଛି, ମତେ ପଠାଅ, ମୁଁ ଯିବି ବୋଲି କହିପାରିବ ନାହିଁ। ଦ୍ୱିତୀୟ କଥା, ପରମେଶ୍ୱର ଲୋକମାନେ ଯାଜକମାନେ ମଧ୍ୟ ପରିଷ୍କୃତ ହେବା ଆବଶ୍ୟକ। ଯାତ୍ରା ପୁସ୍ତକ 19 ପର୍ବ 22 ପଦ ଲେଖା ଅଛି, ଯାତ୍ରା 19:22, ଆଉ ଯେଉଁ ଯାଜକମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥାନ୍ତି, ସେମାନେ ହିଁ ଆପଣମାନଙ୍କୁ ପବିତ୍ର କରନ୍ତୁ, ନହେଲେ ପରମେଶ୍ୱର କଣ କରିବେ? ଆକ୍ରମଣ କରିବେ। ଯୋଉ ଯାଜକମାନେ ହାରଣ ହୁଅନ୍ତୁ, ତାଙ୍କର ଗୋଷ୍ଠୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଆଜି ପାଳକ କୁହନ୍ତୁ, ମିଶନାରୀ କୁହନ୍ତୁ, ପ୍ରଚାରକ କୁହନ୍ତୁ, ବିଭିନ୍ନ ପରମେଶ୍ୱର ଦାସମାନେ ଅଛନ୍ତି ଯେଉଁମାନେ ସେବା କରୁଛନ୍ତି। ଆଉ ପରମେଶ୍ୱର କହୁଛନ୍ତି, ତୁମମାନେ ଆପଣାମାନଙ୍କୁ ପବିତ୍ର କର, ନହେଲେ ସଦାପ୍ରଭୁ ତୁମକୁ ଆକ୍ରମଣ କରିବେ। ଏକ ଏକ୍ଜାମ୍ପଲ ବାଇବଲର କଥା ମୁଁ କହୁଛି। ଯିହୋଶୂୟ ମହାଯାଜକଙ୍କ ବିଷୟରେ ଲେଖା ଅଛି ଜିଖରିୟ ପୁସ୍ତକ 3 ପର୍ବ 3 ପଦରୁ 5 ପଦ। ଜିଖରିୟ 3 ପଦ 3ରୁ 5 ପଦ। ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ। ଏଥିରେ ଦୂତ ଆପଣା ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ ଏ କଥା କହିଲେ, ଏହାଙ୍କଠାରୁ ମଳିନ ବସ୍ତ୍ର କାଢ଼ି ନିଅ। ପୁଣି ତାଙ୍କୁ ସେ କହିଲେ, ଦେଖ, ଆମେ ତୁମର ଅଧର୍ମ ତୁମର ଦୂର କରାଇଲୁ ଓ ଆମ୍ଭେ ତୁମକୁ ବହୁମୂଲ୍ୟ ବସ୍ତ୍ର ପିନ୍ଧାଇବା। ସେତେବେଳେ ମୁଁ କହିଲି, ଲୋକମାନେ ଏହାର ମସ୍ତକରେ ସୁନ୍ଦର ପାଗ ଦିଅନ୍ତୁ। ତହିଁରେ ସେମାନେ ତାଙ୍କ ମସ୍ତକରେ ସୁନ୍ଦର ପାଗ ଦେଲେ ଓ ତାଙ୍କୁ ବସ୍ତ୍ର ପିନ୍ଧାଇଲେ। ପୁଣି ନିକଟରେ ସଦାପ୍ରଭୁ ଦୂତ ଠିଆ ହୋଇଥିଲେ। ଯିହୋଶୂୟ ମହାଯାଜକ ନର୍ମାଲ ଯାଜକ ନୁହନ୍ତି। ଯାଜକମାନେ ପ୍ରତିଦିନ ଯାଇ ବେଦୀରେ ବଳି ଉତ୍ସର୍ଗ କରନ୍ତି। ମହାଯାଜକ ବର୍ଷରେ ଥରେ ମହାପବିତ୍ର ସ୍ଥାନକୁ ଯାଆନ୍ତି। ଯିହୋଶୂୟ ମହାଯାଜକ। ଆମେ ଯେତେ ବଡ଼ ମହାନ ବ୍ୟକ୍ତି ବୋଲି ଭାବୁନା, ଯେତେବେଳେ ମହାନ ଦାସ ବୋଲି ଭାବୁନା, ଦାସୀ ବୋଲି ଭାବୁନା, ପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି ଆମର ବସ୍ତ୍ର କଣ ହେଇଛି। ଯିହୋଶୂୟ ଦୂତଙ୍କ ସମ୍ମୁଖରେ ଦେଖାଯାଉଛି ତାଙ୍କର ମଳିନ ବସ୍ତ୍ର ମଳିନ ହେଇଯାଇଛି। ବସ୍ତ୍ରକୁ ବୁଝାଯାଏ 61 ଯିଶାଇୟ 10 ପଦ ଲେଖା ଅଛି ପରିତ୍ରାଣ ରୂପ ବସ୍ତ୍ର, ଧର୍ମ ରୂପ ରାଜବସ୍ତ୍ର। ରୋମୀ 13 ପଦ 14 ପଦ ଲେଖା ଅଛି ଖ୍ରୀଷ୍ଟ ରୂପ ବସ୍ତ୍ର ପରିଧାନ କର। ଯେତେ ଜଣ ମଣ୍ଡଳୀରେ ପରିତ୍ରାଣ ଆମେ ପାଇଛୁ, ପ୍ରଭୁ ଆମମାନଙ୍କୁ ବସ୍ତ୍ରାନ୍ୱିତ କରିଛନ୍ତି। କହିବେ କି ହାଲେଲୁୟା, ହାଲେଲୁୟା। ଯେତେ ଜଣ ଖ୍ରୀଷ୍ଟକୁ ଆମେ ଗ୍ରହଣ କରିଛୁ, ଆମେ ବସ୍ତ୍ରାନ୍ୱିତ ହୋଇଛୁ। ତେବେ ପ୍ରଭୁ ଚାହାନ୍ତି ସେ ପରିତ୍ରାଣ ନିଷ୍କଳଙ୍କ ଜୀବନରେ ଯେପରି କୌଣସି ଦାଗ ନ ଲାଗେ, ସେ ଖ୍ରୀଷ୍ଟ ରୂପ ବସ୍ତ୍ର ଯେ ଆମେ ପରିଧାନ କରୁଛୁ କୌଣସି କଳଙ୍କ ଯେପରି ନ ଲାଗେ, ସେଥିପାଇଁ ଆମେ ହୁସିଆର ରହିବୁ, ସାବଧାନ ରହିବୁ। ଯଦି ପ୍ରଭୁଙ୍କ ଦୃଷ୍ଟିରେ କାହାର ଜୀବନ ମଳି ଦେଖାଯାଉଛି, ମଣ୍ଡଳୀ କିଛି କହିପାରିବେ ନାହିଁ। ପରେଶ ଦାସ ନୁହଁ, ପାଳକ ନୁହଁ, ବୋର୍ଡ କମିଟି ନୁହଁ, କେହି ବି କାହାକୁ କହିପାରିବେ ନାହିଁ, ଭାଇ ତ ଗୋଟେ ମଳି ଲାଗିଛି। କିନ୍ତୁ ପରମେଶ୍ୱର ଦେଖୁଛନ୍ତି କାହାରି ଭିତରେ କଣ ଦାଗ ଅଛି, କାହାର ଜୀବନର ବସ୍ତ୍ର ମଳି ହେଇଛି ତା ପରମେଶ୍ୱର ଦେଖୁଛନ୍ତି। ନେକ୍ସଟ, ମଣ୍ଡଳୀ ପରିଷ୍କୃତ ହେବା ଆବଶ୍ୟକ। ଯାତ୍ରା 19 ପର୍ବ 10 ପଦ ଲେଖା ଅଛି, ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଲୋକମାନଙ୍କ ନିକଟକୁ ଯାଇ ଆଜି ଓ କାଲି ସେମାନେ ପବିତ୍ର କର, ପୁଣି ସେମାନେ ଆପଣା ଆପଣା ବସ୍ତ୍ର ଧୌତ କରନ୍ତୁ। ସଦାପ୍ରଭୁ ପରମେଶ୍ୱର ତୃତୀୟ ଦିନରେ ସିନୟ ପର୍ବତକୁ ଆସିବେ, ମଣ୍ଡଳୀକି ଦେଖା କରିବେ, ସାକ୍ଷାତ କରିବେ। ତ ମୋଶାଙ୍କ ଦ୍ୱାରା ପ୍ରଭୁ କହୁଛନ୍ତି, ଯାଅ ମୋଶା, ମଣ୍ଡଳୀକି ତୁମେ ଆଜି ଆଉ କାଲି ପବିତ୍ର କର, ଆମେ ପହରଦିନ ଓହ୍ଲେଇବା। ମୋଶା ଆସିଲେ, ମଣ୍ଡଳୀକି ପବିତ୍ର କଲେ, ଲୋକମାନେ ଆପଣା ଆପଣା ବସ୍ତ୍ର ଧୌତ କଲେ। ପ୍ରଥମ ଥେସଲନୀ 5 ପର୍ବ 23 ପଦ ଲେଖା ଅଛି ମଣ୍ଡଳୀ ବିଷୟରେ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରକ୍ଷିତ ହଉ। ପ୍ରିୟ ମଣ୍ଡଳୀ, ପବିତ୍ରତାର ପରିଷ୍କୃତାର ଲିମିଟେସନ ଅଛି, ସୋପାନ ଅଛି। କେତେ ସୋପାନରେ ଆମେ ପରିଷ୍କୃତ ଜୀବନ କାଟୁଛୁ? 100 ଭାଗ ଯଦି ଆମେ କହିବୁ, ଆମର ଭାଗ କେତେ ନମ୍ବର ଅଛି? 50 କି 80 କି 90 କି ଇଭେନ୍ 99 ହେଲେ ମଧ୍ୟ ଗୋଟିଏ ଗୁଣ ଯଦି ଆମର ଖରାପ ଅଛି, ବାକ୍ୟ କହେ ସମସ୍ତ ଆଜ୍ଞା ଲଙ୍ଘନ ଦୋଷରେ ତୁମେ ଦଣ୍ଡିତ ହବ। ଗୋଟିଏ ଆଜ୍ଞା ଲଙ୍ଘନ କରିବ, ସବୁ ଆଜ୍ଞା ଲଙ୍ଘନ ଦୋଷରେ ଦଣ୍ଡିତ ହବ। ତେଣୁ ପରମେଶ୍ୱର ଚାହାନ୍ତି ମଣ୍ଡଳୀକି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବା ପାଇଁ। ହାଲେଲୁୟା। ସମ୍ପୂର୍ଣ୍ଣ। ଆମେ ଚିନ୍ତା କରିବା କେତେ କେତେ ପରିମାଣରେ ମୁଁ ପରିଷ୍କୃତ ପବିତ୍ର। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 2 ଏବଂ 3 ପଦ। ଦ୍ୱିତୀୟ କରିନ୍ଥୀୟ 11 2 ଏବଂ 3। କାରଣ ଈଶ୍ୱରଙ୍କ ବିଷୟ ଯୋଗରେ ମୁଁ ତୁମ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମର ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କ ସମର୍ପଣ କରିତେ ବାଗଦାନ କରିଅଛି। କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, କାଳେ ତୁମମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାର ଭ୍ରଷ୍ଟ ହୁଏ, ମୋର ଏଇ ଭୟ ହେଉଅଛି। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀମାନଙ୍କୁ କୁହନ୍ତି, ମୁଁ ସତୀକନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରି ବାଗଦାନ କରିଅଛି। କିନ୍ତୁ ଲଗେଇଲେ, କିନ୍ତୁ ସର୍ପ ଯେପରି ହବାଙ୍କୁ ଭୁଲାଇଲା, କାଳେ ତୁମମାନଙ୍କର ଖ୍ରୀଷ୍ଟଙ୍କ ପ୍ରତି ତୁମମାନଙ୍କ ମନ ହୃଦୟ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏଇ ଭୟ ହେଉଅଛି। କାଳେ ଆଜି ଠିକ ଅଛୁ। ମୁଁ ପ୍ରାୟ ଆମର ମର୍ଣ୍ଣିଂ ପ୍ରେୟାର ପ୍ରଭୁଙ୍କର ଭକ୍ତ ଦାସ କହିଥାଏ, କେହି ବି ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ ମୁଁ ଠିକ ଅଛି, ଠିକ ଥିବି। ମାଟିର ମଣିଷ ଘଡ଼ିକି ଘଡ଼ି ସେ ଚେଞ୍ଜ ହେଇଯାଇପାରେ। ତେଣୁ ପାଉଲ କଥା କୁହନ୍ତି, ମୋର ଭୟ ହେଉଛି ତୁମମାନଙ୍କର ମନ ପ୍ରଭୁ ସବୁବେଳେ ସରଳତା ପବିତ୍ର ରହିବା ଦରକାର। ଫାଇନାଲି ମଣ୍ଡଳୀର କର୍ତ୍ତବ୍ୟ କଣ? ବିଶ୍ୱାସୀର କର୍ତ୍ତବ୍ୟ କଣ? ଆମର କର୍ତ୍ତବ୍ୟ କଣ? ଦ୍ୱିତୀୟ ପିତର 3 ପର୍ବ 13 ଏବଂ 14 ପଦ। ଦ୍ୱିତୀୟ ପିତର 3 ପର୍ବ 13-14। ମୁଁ କହିବି, ଦୟାକରି ମଣ୍ଡଳୀ ପାଳି କରିବେ। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ମଣ୍ଡଳୀର ଲକ୍ଷ୍ୟ ସେ ଆଉଥରେ ଆସୁଛନ୍ତି। ଆମର ସେବାର ଲକ୍ଷ୍ୟ ହେଉଛି ସେ ଆଉଥରେ ଆସୁଛନ୍ତି। ଯଦି ସେ ଆସୁନାହାନ୍ତି, ତାହେଲେ ଆମେ ଯେମିତି ହେଲେ ମଧ୍ୟ ଧର୍ମକର୍ମ ଚାଲିବୁ। କିନ୍ତୁ ମଣ୍ଡଳୀ ଜାଣିବା ଦରକାର ସେ ଆଉଥରେ ଆସୁଛନ୍ତି। ମଣ୍ଡଳୀ କି ଗୌରବରେ ତାଙ୍କ ରାଜ୍ୟକୁ ନେବା ପାଇଁ ଆସୁଛନ୍ତି। ତେବେ ଯେତେ ଜଣ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଚାହୁଁଛୁ, ସେମାନଙ୍କର କର୍ତ୍ତବ୍ୟ ନିଷ୍କଳଙ୍କ ନିର୍ଦାଗ ଜୀବନର ସହିତ ଶାନ୍ତିରେ ଥିବା ଦେବା ଦରକାର। ଶାନ୍ତିରେ ଥିବାର ଅର୍ଥ ପ୍ରଭୁଙ୍କ ଲୋକମାନଙ୍କର ସିଦ୍ଧ ଜୀବନକୁ ବୁଝାଏ। ଶାନ୍ତିରେ ଥିବାର ଅର୍ଥ ତା ପାଖରେ ଆଉ କୌଣସି ଜଞ୍ଜାଳ ନଥିବ। ହାଲେଲୁୟା। ମନୁଷ୍ୟ ଜଞ୍ଜାଳ ଘେର ଜୀବନ କାଟେ, ସବୁ ପ୍ରକାର ସମସ୍ୟାରେ ଜୀବନ କାଟେ, ସବୁ ଚିନ୍ତାରେ ଭାରଗ୍ରସ୍ତ ହୁଏ, କିନ୍ତୁ ଶାନ୍ତିରେ ଥିବାର ତାର ହେଉଛି ଶେଷ ଜୀବନ। ଧାର୍ମିକ ସିମିୟନ କଥା କହିଲେ ଲୂକ 2 ପର୍ବର 25-30 ପଦ ମଧ୍ୟରେ, ଯେତେବେଳେ ସେ କୋଳ କଲେ ଯୀଶୁଙ୍କୁ ଏବଂ ସେ ଈଶ୍ୱରଙ୍କ ସ୍ତୁତିବାଦ କରି କହୁଛନ୍ତି, ହେ ଈଶ୍ୱର, ମୁଁ ତୁମର ସ୍ତୁତିବାଦ କରୁଅଛି, କାରଣ ଆପଣା ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ମୋହର ନେତ୍ର ତୁମର ପରିତ୍ରାଣ ଦେଖିଅଛି। ହାଲେଲୁୟା। ସେ ଖ୍ରୀଷ୍ଟଙ୍କୁ ନ ଦେଖିଲେ ତୁମର ମୃତ୍ୟୁ ହେବ ନାହିଁ ବୋଲି ପବିତ୍ର ଆତ୍ମା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅପେକ୍ଷା କରିଥିଲେ ସେ ଖ୍ରୀଷ୍ଟଙ୍କ ଅଭିଷିକ୍ତ ବ୍ୟକ୍ତି ଦେଖିବା ପାଇଁ। ଜୋସେଫ ମରିୟମ ଯେତେବେଳେ ତାଙ୍କ ମନ୍ଦିରକୁ ଶୁଚିକ୍ରିୟା ନିମନ୍ତେ ନେଇଛନ୍ତି, ଆଉ ସେ ଯେତେବେଳେ ତାକୁ କୋଳସ୍ଥ କଲେ ଏବଂ ସେ ଈଶ୍ୱର ସ୍ତୁତିବାଦ କରୁଛନ୍ତି, ମୁଁ ତ ସ୍ତୁତି କରୁଛି ପ୍ରଭୁ, କାରଣ ଆପଣା ଦାସକୁ ଶାନ୍ତିରେ ପ୍ରସ୍ତାବ ଦେଉଛି। ହାଲେଲୁୟା। ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଆନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେମାନେ ଶାନ୍ତିରେ ଈଶ୍ୱରଙ୍କ ରାଜ୍ୟକୁ ଯାଆନ୍ତି। କିନ୍ତୁ ଧ୍ୟାନର ବିଷୟ ଆପଣଙ୍କୁ ରଖିବା ପାଇଁ ଚାହେଁ। ପ୍ରଥମ ନମ୍ବର 1, ଈଶ୍ୱରଙ୍କ ଲୋକ ଭାବରେ ଆମର ବ୍ୟକ୍ତିଗତ ଜୀବନ ଅନୁଭୂତି କ'ଣ? ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ବ୍ୟକ୍ତିଗତ ଜୀବନର ସମୀକ୍ଷା କରିବା। ଆମେ ଯେଉଁଦିନ ଯୀଶୁଙ୍କୁ ବିଶ୍ୱାସ ଓ ଗ୍ରହଣ କଲୁ ବା ଜଳରେ ବାପ୍ତିସ୍ମ ନେଲୁ, ସେତେବେଳର ଅନୁଭୂତି କ'ଣ ଥିଲା? ଆପଣ 20 ବର୍ଷ ତଳେ ବାପ୍ତିସ୍ମ ନେଇଛନ୍ତି, 30 ବର୍ଷ ତଳେ ନେଇଛନ୍ତି, 40 ବର୍ଷ ତଳେ ନେଇଛନ୍ତି, 10 ବର୍ଷ ତଳେ ନେଇଛନ୍ତି, କିଛି ଯାଏ ଆସେ ନାହିଁ। କିନ୍ତୁ ଯୋଉଦିନ ଯୀଶୁଙ୍କ ନାମରେ ଆପଣ ବାପ୍ତିସ୍ମ ନେଲେ, ବିଶ୍ୱାସ କଲି ବୋଲିକି ଆପଣ ମନେ କଲେ, ସେତେବେଳର ଅନୁଭୂତି କ'ଣ ଥିଲା? ଟିକେ ବ୍ୟାକକୁ ଆମେ ଯିବା। କେତେକ ଫର୍ମୁଲା ଅଛି। ନିଜକୁ ଜଣେ ପାପୀ ବୋଲି ଅନୁଭବ କରିଥିଲୁ କି? ପ୍ରତ୍ୟେକଙ୍କ ପାଇଁ ପ୍ରଶ୍ନ। ଯୋଉଦିନ ଆମେ ବିଶ୍ୱାସ କଲୁ, ଜଳରେ ବାପ୍ତିସ୍ମ ନେଲୁ, ସେଇ ସମୟରେ ନିଜକୁ ମୁଁ ଜଣେ ପାପୀ ବୋଲି ମନେ କରିଥିଲୁ କି? ସେକେଣ୍ଡ ପଏଣ୍ଟ, ପାପର ବେତନ ଯେ ମୃତ୍ୟୁ, ଏହା ବୁଝି ପାରିଥିଲୁ କି? ଥାର୍ଡ ପଏଣ୍ଟ, ଆମର ପାପ ଏବଂ ଅଧର୍ମ ନିମନ୍ତେ ଯୀଶୁ ଯେ ମୃତ୍ୟୁଭୋଗ କରିଅଛନ୍ତି, ଏହା ଅନୁଭବ କରି ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣରେ ପାପ ପାଇଁ ଅନୁତାପ କରି, ଚକ୍ଷୁର ଲୁହ ଢାଳି ପାପ ସ୍ୱୀକାର କରି, ଯୀଶୁଙ୍କ ରକ୍ତ ଦ୍ୱାରା ପାପ କ୍ଷମା ହେବା, ପାପରୁ ପରିଷ୍କୃତ ହେବା ଏବଂ ଧୌତ ହେବା ଅନୁଭୂତି ପାଇଥିଲୁ କି? ତାହା ସମସ୍ତେ ବ୍ୟକ୍ତିଗତ ଭାବରେ ଗଭୀର ଚିନ୍ତା କରିବା। ସାଧାରଣ ବିଶ୍ୱାସ କରି କିମ୍ବା ସାଧାରଣ ବିଶ୍ୱାସ କରି ମଣ୍ଡଳୀର ରୀତି ହିସାବରେ ଡୁବନ ନେଇ ମୁଁ ଜଣେ ପ୍ରଭୁଙ୍କ ଲୋକ ବୋଲି ଆମେ ମନେ କରି ଆସିଛୁ, ସେବା କରି ଆସିଛୁ, ତାକୁ ବି ଆମେ ଚିନ୍ତା କରିବା। ଯଦି ପ୍ରକୃତରେ ମନ ପରିବର୍ତ୍ତନ ନ କରି, ପାପ ସ୍ୱୀକାର ନ କରି, ପରିତ୍ରାଣ ନ ପାଇ ଡୁବ ନେଇ ସଭ୍ୟ ସଭ୍ୟା ହେଇଛୁ, ଆଜି ବି ସୁଯୋଗ ଅଛି, ଆଜି ବି ଅନୁତାପ କରିବା ସୁଯୋଗ ଅଛି। ଦ୍ୱିତୀୟ କରିନ୍ଥୀୟ 6:2 ପଦ ଲେଖାଯାଏ, ଆଜି ଅନୁଗ୍ରହ ସମୟ, ଆଜି ପରିତ୍ରାଣ ଦିନ। ହାଲେଲୁୟା। ଆଜି, ଆଜି ମାନେ ନା, now the day of time of salvation. ବର୍ତ୍ତମାନ ଆପଣ ଯେତେ ବର୍ଷର ଖ୍ରୀଷ୍ଟିଆନ ହେଇଥାନ୍ତୁ, ଯଦି ପାପରୁ ଆପଣ ପରିତ୍ରାଣ ନ ପାଇ ଆସିଛନ୍ତି, ଆଜି ବି ସୁଯୋଗ ଅଛି ପାପ ପାଇଁ ଅନୁତାପ କରି, କ୍ରନ୍ଦନ କରି, ସ୍ୱୀକାର କରି ପରିତ୍ରାଣ ପାଇବା ପାଇଁ। ସେକେଣ୍ଡ ପଏଣ୍ଟ, ଯେଉଁମାନେ ପ୍ରକୃତରେ ପରିତ୍ରାଣ ପାଇ ଯୀଶୁଙ୍କ ଠାରୁ ପାପ କ୍ଷମାର ଅନୁଭୂତି ପାଇ ସେବା ଉପାସନା କରି ଆସୁଅଛୁ, ଆମେ ପ୍ରଭୁଙ୍କୁ କ'ଣ ଦେବା? ଧନ୍ୟବାଦ ଦେବା। ହାଲେଲୁୟା। ଯେଉଁମାନେ ପ୍ରକୃତରେ ଯୀଶୁଙ୍କୁ ଗ୍ରହଣ କରି ପାପ କ୍ଷମା ପାଇ ପରିତ୍ରାଣ ଅନୁଭୂତି ପାଇଁ ସେବା କରୁଛୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ତା ଛଡ଼ା ଆଉ କିଛି ନୁହେଁ। ପ୍ରଭୁ ଆମଠାରୁ ଧନ୍ୟବାଦ ପ୍ରଶଂସା ଚାହାନ୍ତି। ତା ଛଡ଼ା ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ହେଲେ ହେ ପ୍ରତିଦିନ ଜୀବନ ଯାତ୍ରାରେ ଧୌତ, ପବିତ୍ର, ପରିଷ୍କୃତ ଜୀବନ କାଟୁଥିବୁ। ପରିତ୍ରାଣ ପାଇଗଲେ ବୋଲି ଖୁସି ହେଇକି ଡେଇଁଲେ ହବ ନାହିଁ ପ୍ରିୟ ମଣ୍ଡଳୀ। ପରିତ୍ରାଣ ପାଇଥିଲେ ମଧ୍ୟ ପ୍ରତିଦିନର ଯାତ୍ରାରେ ପରିତ୍ରାଣର ଅନୁଭୂତି, ମୁକ୍ତିର ଅନୁଭୂତି ପାଇବା ଦରକାର। ଆଜିର ଶାସ୍ତ୍ରାଂଶ ଅନୁସାରେ, ଆଜି ଆମର ଚିନ୍ତାଧାରା ଅନୁସାରେ, ଯୀଶୁ ଯେପରି ପିତରଙ୍କୁ କହିଲେ, ଯଦି ମୁଁ ତୁମକୁ ଧୌତ ନ କରେ ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ପୁଣି ବାକ୍ୟ ଯେପରି କହେ ପ୍ରକାଶିତ 22 ପର୍ବର 11 ପଦରେ, ଯେଉଁମାନେ ଧାର୍ମିକ ସେମାନେ ଆହୁରି ଧର୍ମାଚରଣ କରନ୍ତୁ, ଯେଉଁମାନେ ପବିତ୍ର ସେମାନେ ଆହୁରି ପବିତ୍ର। ହାଲେଲୁୟା। ଆମେ ପବିତ୍ର ହେଲୁ, ଧାର୍ମିକ ହେଲୁ, ବାସ୍ ହେଇଗଲା। ନୋ, ନୋ, ପ୍ରତିଦିନ ପବିତ୍ର ଜୀବନ ଦରକାର। ପବିତ୍ରରୁ ପବିତ୍ର, ଧାର୍ମିକରୁ ଧାର୍ମିକ ଜୀବନ କାଟିବା ଦରକାର। ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ପବିତ୍ର ନିଖୁନ୍ତ ଭାବରେ ଜୀବନଯାପନ କରି ତାଙ୍କ ରାଜ୍ୟରେ ଆମେ ଗୌରବରେ ପ୍ରବେଶ କରିବା ଆବଶ୍ୟକ ଅଛି। କାରଣ ପ୍ରକାଶିତ 21:27 ପଦ ଲେଖା ଅଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ, ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କ ନାମ ଜୀବନ ମେଷାବକ ଜୀବନ ପୁସ୍ତକ ଲେଖା ଅଛି, ସେମାନେ ପ୍ରବେଶ କରିବେ। ଯଦି କିଛି କଳଙ୍କ ଅଛି, ପାପ ଅଛି, ମିଛ ଅଛି। ମୁଁ ଯେତେବେଳେ ଗଜପତିରେ ଥିଲି, ସେତେବେଳେ ଜଣେ ଭାଇଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଥିଲି। ମୁଁ ତାଙ୍କୁ କହିଲି, ଭାଇ, ପାପ ମାନେ କ'ଣ ବୋଲି ଆପଣ ଜାଣିଛନ୍ତି? ଆଉ ସେ କହିଲେ, ଚୋରି କରିବା, ନରହତ୍ୟା କରିବା, ବ୍ୟଭିଚାର କରିବା ଇତ୍ୟାଦି କହିଲେ। ମୁଁ ତାଙ୍କୁ ପଚାରିଲି, ତାହେଲେ ଭାଇ, ମିଛ କହିବା କ'ଣ ବୋଲି ଭାବୁଛନ୍ତି? ଆଉ ସେ କହିଲେ, ସାନ ପାପ ବୋଲି କହିଲେ। ମିଛ କହିବା ସାନ ପାପ ବୋଲି କହିଲେ। ପାପ ଇଜ୍ ପାପ, ବଡ଼ ସାନ କିଛି ନୁହେଁ। ସେଥିପାଇଁ ମିଥ୍ୟାବାଦୀ, ମିଥ୍ୟାଚାରୀ କେହି କଦାପି ସେଥିରେ ପ୍ରବେଶ କରିପାରିବେ ନାହିଁ। ଦ୍ୱିତୀୟ କାରଣ, ପ୍ରକାଶ 7 ପର୍ବ 13ରୁ 15 ପଦ ଲେଖା ଅଛି, ଯୋହନକୁ ପ୍ରାଚୀନ, ସ୍ୱର୍ଗର ଜଣେ ପ୍ରାଚୀନ ସେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ କହୁଛନ୍ତି, ଦେଖୁଛ କି ସ୍ୱର୍ଗରେ ଏଇ ଯେଉଁମାନେ ଅଛନ୍ତି ସେମାନେ କେଉଁଠାରୁ ଆସିଛନ୍ତି ଏବଂ ସେମାନେ କିଏ? ଯୋହନ କହିଲେ, ହେ ପ୍ରଭୁ, ତାହା ମୁଁ ଜାଣେ ନାହିଁ। ସେତେବେଳେ ସେ ପ୍ରାଚୀନ କହୁଛନ୍ତି, ଏମାନେ ସମସ୍ତେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଏବଂ ମେଷ ଶାବକଙ୍କ ରକ୍ତରେ ଧୋଇ ଆପଣା ଆପଣା ବସ୍ତ୍ର ଶୁକ୍ଳବର୍ଣ୍ଣ କରିଅଛନ୍ତି। ସେଥିପାଇଁ ଦିବାରାତ୍ରି ଈଶ୍ୱରଙ୍କ ସିଂହାସନ ସମ୍ମୁଖ ରହି ଉପାସନା କରୁଅଛନ୍ତି। ହାଲେଲୁୟା। ସ୍ୱର୍ଗରେ ଯେଉଁମାନେ ଅଛନ୍ତି ସେମାନେ ସେଇମାନେ କୌଣସି କ୍ଲେଶରେ ଅଟକି ନାହାନ୍ତି। ଅଗ୍ନି ଦେଇ ଯଦି ଯାଇଛନ୍ତି, ଖଡ଼ଗ ଦେଇ ଯଦି ଯାଉଛନ୍ତି, ତେଲରେ ଯଦି ଭଜା ହେଇଛନ୍ତି, ତଥାପି ସେମାନେ ବିଜୟୀ ହେଇଛନ୍ତି। ହାଲେଲୁୟା। କୌଣସି ଭୁଲରେ, କୌଣସି ତାଡ଼ନାରେ, ଦୁଃଖରେ ଅଟକି ନାହାନ୍ତି, ଓଭରକମ୍, ବିଜୟୀ ହେଇଛନ୍ତି ଏବଂ ଆପଣା ଆପଣା ବସ୍ତ୍ର ମେଷ ଶାବକଙ୍କ ରକ୍ତରେ ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ସେଥିପାଇଁ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ରହି ଉପାସନା କରୁଛନ୍ତି। ଆଜି ମଣ୍ଡଳୀରେ ଆମେ ଯେ କେହି ବି ଉପାସନା କରିପାରିବୁ, ନୋ ଡାଉଟ, କେହି କିଛି କହିବେ ନାହିଁ। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ନୁହେଁ, ଈଶ୍ୱରଙ୍କ ରାଜ୍ୟରେ ନୁହେଁ। ଯେଉଁମାନେ ପବିତ୍ର, ଶୁଚି, ପରିଷ୍କୃତ, କେବଳ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଆଜି ଆମେ ଏବଂ ଆମର ପିଲାମାନେ ପରିଷ୍କୃତ କି? ପିଲାମାନଙ୍କ ବିଷୟରେ ସଚେତିତ କି ଆମେ? ପୁଅ ଝିଅମାନଙ୍କ ପାଇଁ ସମସ୍ତେ କ'ଣ ପରିତ୍ରାଣ ପ୍ରାପ୍ତ, ଧୌତ, ପବିତ୍ର ବୋଲି ଆମେ କ'ଣ ଅନୁଭବ କରିପାରୁଛୁ କି? କନଫର୍ମ କି? ଯଦି ପିଲାମାନଙ୍କ ମଧ୍ୟରେ କିଛି ଦୁର୍ବଳତା ଅଛି, ତାହେଲେ ଆଜି କାନ୍ଦିବାର ସମୟ। ହାନ୍ନା ପରି କାନ୍ଦନ୍ତୁ, କାନ୍ଦନ୍ତୁ ପିଲାମାନଙ୍କ ପାଇଁ। ସେ ପାଇବା ପାଇଁ କାନ୍ଦିଲେ, ପାଇଲେ ଏବଂ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କଲେ। ଆଜି ପ୍ରତ୍ୟେକ ବାପା ମା ଆମମାନେ ଆମର ପିଲାମାନଙ୍କ ପାଇଁ ଚକ୍ଷୁର ଲୁହ ଢାଳିବା ଦରକାର, ଯେପରି ଆମେ ଏବଂ ଆମର ପିଲାମାନେ ସପରିବାରରେ ପରିଷ୍କୃତ ଜୀବନ କାଟି ତାଙ୍କ ରାଜ୍ୟରେ ଗୃହୀତ ହେବା। ଏବଂ ମୁଁ ଅନୁରୋଧ କରିବି, ପୃଥିବୀର ସବୁ ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ଆଗମନ ସମୟରେ ପବିତ୍ର ସିଦ୍ଧ ହେଇ ତାଙ୍କ ରାଜ୍ୟରେ ଗୃହୀତ ହେବା ପାଇଁ ଅନୁଗ୍ରହ ପାଇବେ, ପ୍ରାର୍ଥନା କରିବା। ଏବଂ କୋଟି କୋଟି ଜନତା ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କର ଚକ୍ଷୁ ଜଗତ ପ୍ରତି ଅନ୍ଧ କରିଅଛି। ପ୍ରଭୁ ଯେପରି ସେମାନେ ଚକ୍ଷୁ ଖୋଲିବେ, ସେମାନେ ମଧ୍ୟ ପ୍ରଭୁଙ୍କର ଗୌରବର କାରଣ ହେବେ, ସେଥିପାଇଁ ପ୍ରାର୍ଥନା କରିବା।